ରୁଷରେ 80 ବିଲିୟନ ବ୍ୟାରେଲ ଅଶୋଧିତ ତୈଳ ଗଚ୍ଛିତ ରହିଛି। ଭାରତ, ଚୀନ ଏବଂ ତୁର୍କୀ ସମେତ ବିଶ୍ୱର 30ରୁ ଅଧିକ ଦେଶ ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ରୁଷରୁ ତେଲ କିଣିଥାନ୍ତି। ତେବେ ସମ୍ପ୍ରତି ରୁଷ ଏକ ଗୁରୁତର ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ରୁଷର ରାଜରାସ୍ତାରେ ପେଟ୍ରୋଲ ପମ୍ପ ବାହାରେ ଯାନବାହନର ଲମ୍ବା ଧାଡ଼ି ଦେଖାଯାଉଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କ ଦେଶ ଏକ ଗୁରୁତର ତୈଳ ସଙ୍କଟର ସମ୍ମୁଖୀନ ହେଉଛି। ଏନେଇ ସେ କାଜାଖସ୍ତାନ ଏବଂ ଭାରତଠାରୁ ସାହାଯ୍ୟ ଲୋଡ଼ିଛନ୍ତି। ୟୁକ୍ରେନର ଆକ୍ରମଣ ଯୋଗୁଁ ରୁଷ ତୈଳ ସଙ୍କଟର ସମ୍ମୁଖୀନ ହେଉଛି ବୋଲି ପୁଟିନ ସ୍ୱୀକାର କରିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, ୟୁକ୍ରେନ ସହିତ ଜାରି ରହିଥିବା 4 ବର୍ଷ ଯୁଦ୍ଧ ଯୋଗୁଁ ବାରମ୍ବାର ଆକ୍ରମଣ ଦ୍ୱାରା ରୁଷରେ ତୈଳ ଏବଂ ଗ୍ୟାସ୍ ଅଭାବ ଦେଖାଦେଇଛି। ୟୁକ୍ରେନ ବାରମ୍ବାର ରୁଷର ତୈଳ ଏବଂ ଗ୍ୟାସ୍ ଭିତ୍ତିଭୂମି ଉପରେ ଆକ୍ରମଣ କରି ରୁଷକୁ ଗୁରୁତର କ୍ଷତି ପହଞ୍ଚାଇଛି। ୟୁକ୍ରେନୀୟ ଡ୍ରୋନ୍ଗୁଡ଼ିକ ରୁଷୀୟ ତୈଳ ବିଶୋଧନାଗାରଗୁଡ଼ିକୁ ଟାର୍ଗେଟ କରି ତୈଳ ବିଶୋଧନ କାର୍ଯ୍ୟକୁ ବାଧାପ୍ରାପ୍ତ କରିଛି। ଅଶୋଧିତ ତୈଳରେ ପରିପୂର୍ଣ୍ଣ ରୁଷ ଏବେ ତୈଳ ବିଶୋଧନ କରିପାରୁନାହିଁ, ଯାହାଫଳରେ ଇନ୍ଧନ ସଙ୍କଟ ସୃଷ୍ଟି ହୋଇଛି। ମସ୍କୋର ପେଟ୍ରୋଲ ଭଣ୍ଡାର 1.7 ନିୟୁତ ମେଟ୍ରିକ୍ ଟନ୍କୁ ହ୍ରାସ ପାଇଛି। ଶକ୍ତି ସଙ୍କଟକୁ ରୋକିବା ପାଇଁ ରୁଷ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି। 2022 ମସିହାରୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏହି ଯୁଦ୍ଧ ମସ୍କୋର ତୈଳ ଏବଂ ବିଶୋଧନ ଭିତ୍ତିଭୂମିକୁ କ୍ଷତି ପହଞ୍ଚାଇଛି। ଶକ୍ତି ସଙ୍କଟର ସମ୍ମୁଖୀନ ହେଉଥିବା ରୁଷ ପଡ଼ୋଶୀ କାଜାଖସ୍ତାନରୁ ସହାୟତା ଲୋଡ଼ିଛି। ରଏଟର୍ସର ଏକ ରିପୋର୍ଟ ଅନୁସାରେ ରୁଷ କାଜାଖସ୍ତାନରୁ 50,000 ଟନ୍ ପେଟ୍ରୋଲ ଆଣିବାକୁ ଯୋଜନା କରିଛି। ତେବେ କାଜାଖସ୍ତାନ ଏହି ଚାହିଦା ପୂରଣ କରିବା ନେଇ ଦ୍ୱନ୍ଦ୍ୱରେ ଅଛି। ତେବେ ଭାରତ ରୁଷିଆନ ଅଶୋଧିତ ତୈଳର ଏକ ପ୍ରମୁଖ କ୍ରେତା ବି। 2025 ମସିହାରେ ଭାରତ ରୁଷଠାରୁ ପ୍ରତିଦିନ 1.5 ନିୟୁତରୁ 2 ନିୟୁତ ବ୍ୟାରେଲ ଅଶୋଧିତ ତୈଳ କିଣୁଥିଲା। 2026 ଜୁନରେ ଏହି ପରିମାଣ 2.66 ନିୟୁତ ବ୍ୟାରେଲକୁ ବୃଦ୍ଧି ପାଇଥିଲା। ଏହି ଆମଦାନୀର କିଛି ଅଂଶ ଭାରତୀୟ ରିଫାଇନାରୀଗୁଡ଼ିକରେ ବିଶୋଧନ କରାଯାଉଛି ଏବଂ ତାପରେ ରୁଷିଆକୁ ରପ୍ତାନୀ କରାଯାଉଛି। ରଏଟର୍ସ ରିପୋର୍ଟ ଅନୁସାରେ 2025 ମସିହାରେ ଭାରତୀୟ ପେଟ୍ରୋଲ ରପ୍ତାନୀ ପ୍ରତିଦିନ 4 ଲକ୍ଷ ବ୍ୟାରେଲରେ ପହଞ୍ଚିଥିଲା। ଭାରତୀୟ ପେଟ୍ରୋଲରେ 20% ଏଥାନଲ ରହିଛି, ଯାହା ରୁଷିଆନ ମାନଦଣ୍ଡର ଦୁଇ ଗୁଣା। ଘରୋଇ ଆବଶ୍ୟକତା ପୂରଣ କରିବା ପାଇଁ ରୁଷ ଏବେ ଭାରତରୁ ପେଟ୍ରୋଲ କିଣିବା ବୃଦ୍ଧି କରିବାକୁ ଯୋଜନା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।